ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପଶି ଆସିଲା ଦନ୍ତା। ଘର ଆଗରେ ହାତୀକୁ ଦେଖି ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଲେ, ଆଉ ହାତୀ ହାବୁଡ଼ରେ ପଡ଼ିଗଲେ ଦୁଇ ଶିଶୁ। ଶୋଇଥିବା ଅବସ୍ଥାରେ ଚଟାଣରୁ ଟାଣି ଆଣି ତଳେ କଚାଡ଼ି କଚାଡ଼ି ନେଇଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ତାମଡା ରେଞ୍ଜର କଣ୍ଟାପାଲି ଗାଁର ମୁଣ୍ଡାସାହିରେ। ବିଳମ୍ବିତ ରାତିରେ ମା ଓ ଦୁଇ ଝିଅ ଘର ଭିତରେ ଶୋଇଥିବା ବେଳେ ଘର ଆଗରେ ଠିଆ ହୋଇଯାଇଥିଲା ଦନ୍ତା। ତେବେ ହାତୀ ଆସିବା ଖବର ପାଇବା ପରେ ମା ଘର ବାହାରକୁ ଯାଇଥିବା ବେଳେ ହାତୀଟି ଭିତରେ ପଶି ଦୁଇ ଝିଅଙ୍କୁ ଦଳି ଚକଟି ମାରି ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ଦନ୍ତା ହାତୀଟି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା ବେଳେ ଘର ଭିତରକୁ ହଠାତ୍ ପଶି ଆସିଥିଲା। ଆଉ ଚାଳ ଝୁପୁରି ଘର ଭାଙ୍ଗିବା ପରେ ଭିତରେ ଶୋଇଥିବା ଦୁଇ ଝିଅଙ୍କ ବେକରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଦୁଇ ଶିଶୁଙ୍କୁ ହାତୀ ଦଳି ଦେବାକୁ ନେଇ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଗ୍ରାମବାସୀମାନେ ବନ ବିଭାଗକୁ ଦୋଷ ଦେଉଛନ୍ତି। ହାତୀକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ ହୋଇଥିବା ନେଇ ଗ୍ରାମବାସୀମାନେ ନିଜର ଅସନ୍ତୁଷ୍ଟ ଜାହିର କରିଛନ୍ତି। ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦିଲେଶ୍ୱର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।